ନୂଆ ସରକାରକେ ଆଶ୍ୱାସନା ଦେଲା ଯେ ଆମେ ଭୋଟ ଦେଇଦେଲୁ, 3000 ପାଇମୁ ବୋଲିକରି ଆଶା ରଖିଲୁ। ଆଜି 80 ବରଷ ବୃଦ୍ଧ ହେଲେ ଯାଇକରି ଦେମି ବୋଲଛେ ବୋଇଲେ ଆମେ କାଣା ଦେଇକରି ଲାଭ କାଣା ହେଲା ଆଜ୍ଞା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ରାଜ୍ୟରେ ଏବେ ନୂଆ ସରକାର ଆସିଛି ଆଉ ଏହି ନୂଆ ସରକାରକୁ ନେଇ ଏବେ ଘରେ ଘରେ ଚର୍ଚ୍ଚା। ନୂଆ ସରକାର ଯେଉଁ ଭତ୍ତା ଉପରେ ଯେଉଁ ବୟାନ ଦେଇଛନ୍ତି, ସେଇ ବୟାନକୁ ନେଇ ଏବେ ଗାଁ ଗାଁରେ ଚର୍ଚ୍ଚା ହେଉଛି। ଆଉ ଏହାକୁ ନେଇ ହିଁ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର ଧମଣାସର ଗାଁରେ। ସେଇ ଗାଁରେ କିଛି ବୃଦ୍ଧ ବୃଦ୍ଧା ଅଛନ୍ତି। ଆସନ୍ତୁ, ଏ ଭତ୍ତା ବିଷୟକୁ ନେଇ ହିଁ ତାଙ୍କ ସହ ଆଲୋଚନା କରିବା।
ମୋ ନାଁ ଯୋଗୀଶ୍ୟାମ ମିଶ୍ର।
କେନ୍ ଗାଁର ବାବା?
ମୁଁ ଧମଣାସର।
କହୁଛି ଏବେ।
ମୋତେ 90 ବର୍ଷ ହେଲା, 90 ଉପରେ ହେଲା। ମୋର ଜନ୍ମ ଏଇଟା ଏଇ ଶ୍ରାବଣ ମାସରେ ପୁରିଲା, ମୋ ଉପରକେ ଚାଲିଲା।
ଅଛନ୍ତି।
ବଢ଼ିଆ, ମୋତେ ବହୁତ ଖୁସି ଅଛନ୍ତି। ନୂଆ ସରକାର ଦେଲେ, ବୁଢ଼ା ବୁଢ଼ୀଙ୍କର ଆମର ସେବା କଲେ, ଆମର ବହୁତ ଖୁସି ଅଛି। ଆଉ କାଣା କହିମି? ମୋତେ ତ ହେଲା 93, 80, 90 ଉପରେ। ଆଉ ମୋର ଆଉ 7 ବର୍ଷ କି 8 ବର୍ଷ ବଞ୍ଚିମି 100କୁ। ହଁ, ଭାରି ଆମର ଖୁସି ଅଛି।
ନା।
ହଏ।
ମୂଳା ନାଇକ।
କେନ୍?
ଧମନାସର।
ଏବେ?
80 ବରଷ। ମୋର ଭୋଟ ଫଟୋ ଅଛେ, ଆନ୍ଧ୍ରା କାର୍ଡ଼ ଅଛେ। ଧନ୍ୟବାଦ ସରକାରକେ। ଆମେ ଭୋଟ ଦେଇଛୁଁ ନୂଆ, ଆମେ ଭୋଟ ମାନେ ଦେଇଛୁଁ, ଜିତିଲେ ବଲମି ବୋଲୁଛେଁ, ଆମକୁ 3000 ମିଲୁ। 80 ବରଷ ହଉଛେ ମତେ।
ରାଧେଶ୍ୟାମ କବାଟ।
କେନ୍ ଗାଁ?
ଧମନାସର। ନୂଆ ସରକାରକେ ଆଶ୍ୱାସନା ଦେଲା ଯେ ଆମେ ଭୋଟ ଦେଇଦେଲୁ, 3000 ପାଇମୁ ବୋଲିକରି ଆଶା ରଖିଲୁ। ଆଜି 80 ବରଷ ବୃଦ୍ଧ ହେଲେ ଯାଇକରି ଦେମି ବୋଲଛେ ବୋଇଲେ ଆମେ କାଣା ଦେଇକରି ଲାଭ କାଣା ହେଲା ଆଜ୍ଞା? ନହେଲେ ଆମେ ଖୁସି ହେଇକରି ଭୋଟ ଦେଇ ଦେଇଛୁଁ। 3000 ପାଇମୁ, ବୁଢ଼ା ବୁଢ଼ୀ ଚଲି ପାରମୁ, ଖାଇମୁ ପିଇମୁ ବୋଲିକରି ଆମେ ଖୁସି ହେଇକରି ଦେଇଛୁଁ। ଦେଖିଲା ବେଳକେ ଆମକୁ ଇହାଦେ ମୂଲ ପୁଛା କରିଦେଉଛି ବୋଇଲେ ଦେଇକରି କାଣା ଲାଭ ହେଲା ଆମକୁ? ଏଇଟା କାଣା ଆଜ୍ଞା, ଆମକୁ ତ ଏଇଟା ବସେଇଦେଲା, ମାନେ ଆଶା ଦେଇଦେଲା।
କେତେ ବର୍ଷ ହଉଛି ତମକେ?
ମୋତେ 70 ହେଇଗଲାନ କି ହେନ୍ତା ହିସାବ କଲେ କିଏ ଜାନେ, 71 72 ବି ହେଇପାରେ। 8 ବରଷ ହେଲା ବେଲକେ ଆର୍ କିଏ ବଞ୍ଚିକରି ରହିପାରିବା? ଏନ୍ତା ହେଇକରି ଜୀବନ ପଲାବା। ଆମକୁ ଯେନ୍ ଆଶା ଦେଲା, ଭୋଟ ଦିଅ ଆର୍ 3000 ଭତ୍ତା ଦେମି, 3000 ଭତ୍ତା ଦେମି ବଏଲା, ଆମେ ଖୁସି ହେଇକରି ଭୋଟ ଦେଇଦେଲୁ। ଇହାଦେ ଯେ କାଟି ଦଉଛେ ବୋଇଲେ କାଁ କାମ ଦେଲା ଆମକୁ ଭୋଟ ଦେଇକରି? ଆମେ କାଣା ଖୁସି ହେଲୁ? ସଙ୍କଟଟା ହେବା ବୋଲିକରି ଯେନ୍ ଆଶାଟେ ରଖିଥିଲୁ, ଇହାଦେ କିଏ ପାଇଲା କିଏ ନେଇ। ସମସ୍ତଙ୍କୁ ଆର୍ ସେଇ ଉପରେ ହେବା ଯେ ଆମେ ପାଇପାରମୁ।
ଶୁଣିଲେ ତ ଏଇ ଗାଁର ବୃଦ୍ଧ ଓ ବୃଦ୍ଧାମାନେ ଏ ଭତ୍ତାକୁ ନେଇକି କ'ଣ କହିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।